ଦେଖନ୍ତୁ, ଆମର ଓଭରଲୋଡିଂ ଉପରେ ଆମେ ବହୁତ ବଡ଼ ଷ୍ଟେପ୍ ନେବାକୁ ଯାଉଛୁ। ପ୍ରଥମ ଜିନିଷ ହେଲା, ଆମର ଦେଖିଲୁ ଯେ ଆପଣଙ୍କର ଆଗରୁ ଯେମିତି ଆଇରନ୍ ଗାଡ଼ି ଚାଲୁଥିଲା, ସେସବୁ ଓଭରଲୋଡିଂ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଓଭରଲୋଡିଂରେ ଆପଣଙ୍କର ବାଲି କିଛି ଓଭରଲୋଡିଂ ଚାଲୁଛି, ପ୍ଲସ୍ ଚିପ୍ସ ଚାଲୁଛି ଏବଂ ଫ୍ଲାଇ ଆସ୍, ଏଇ ଟାଇପ୍ର ଗାଡ଼ି ଆମର ନଜରକୁ ଆସିଛି। ତେଣୁ ସେଥିପାଇଁ ଆମର ମଝିରେ ମୁଁ ମଧ୍ୟ ଯାଇକି ଡ୍ରାଇଭ୍ କରିଥିଲି। ଆପଣଙ୍କ 2-3 ଦିନ ଭିତରେ ଆମେ ପାଖାପାଖି 60 ଲକ୍ଷ କଲେକ୍ସନ୍ କରିଥିଲୁ। ଏବେ ପ୍ରତି ମାସରେ ଆମର ଡ୍ରାଇଭ୍ ହେଉଛି, କିନ୍ତୁ ସେଥିପାଇଁ ରିସେଣ୍ଟଲି ଆମର ଟ୍ରାନ୍ସପୋର୍ଟ କମିଶନ ସାର୍ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଗୋଟେ ସ୍ପେଶିଆଲ ସ୍କ୍ୱାଡ୍ ତିଆରି କରିଛୁ। ତ ସେଇଟା ବର୍ତ୍ତମାନ ମାସେ ପାଇଁ ଆମର ବର୍ତ୍ତମାନ ବିଭିନ୍ନ ଜାଗାକୁ ଆପଣଙ୍କର ସରପ୍ରାଇଜ ରେଡ୍ରେ ଟିମ୍ ଯିବେ। ତେଣୁ ସେଥିରେ ଆମେ ଦେଖିବୁ ଯେ ଯଦି କୌଣସି ଏରିଆରେ ଗାଡ଼ି ଚାଲୁଛି, ତ ସେ ଗାଡ଼ିକି ସିଜ୍ କରିବୁ ଏବଂ କୌଣସି କମ୍ପାନୀ ଯଦି ଗାଡ଼ି ଦେଉଥିବ, ଯେଉଁଠି ଲୋଡ଼ିଂ ପଏଣ୍ଟ ଅଛି, ଆମେ ସେଇ କମ୍ପାନୀ ନାଁରେ ଗୋଟେ ଏଫଆଇଆର୍ କରିବୁ ବୋଲି ଆମେ ଡିସାଇଡ଼୍ କରିଛୁ। କାରଣ ଇଣ୍ଡିଆ ଯେଉଁଟାକି ସୁପ୍ରିମକୋର୍ଟ ଆପଣଙ୍କୁ ଡାଇରେକ୍ସନ୍ ଦେଇଥିଲେ ଯେ କୌଣସି ଯଦି ମାନେ ସୋର୍ସ ଯେଉଁଠି ରହୁଛି, ଓଭରଲୋଡ଼ ସୋର୍ସ ଯେଉଁଠି ରହୁଛି, ଯଦି ସେମାନେ କମ୍ପାନୀ ଅଛି, ତ 193 of MV Act ଅନୁଯାୟୀ ଆମେ ମଧ୍ୟ ଫାଇନ୍ ତା ଏଗେନଷ୍ଟରେ କରିପାରିବୁ ଏବଂ ସୁପ୍ରିମକୋର୍ଟଙ୍କର ଅନେକ ସୁପ୍ରିମକୋର୍ଟ ଡାଇରେକ୍ସନରେ ସେଇ କମ୍ପାନୀ ନାମରେ ଆମେ କେସ୍ କରିବୁ। ଏବଂ ତା ସାଙ୍ଗେ ସାଙ୍ଗେ ଆପଣଙ୍କର କୌଣସି ଯଦି ଆମର ଓଏମଭିଡି ଷ୍ଟାଫ୍ ବା କୌଣସି ଲୋକ, ଲୋକାଲ ଲୋକ ଇନଭଲ୍ଭ ଥିବେ, ତା ଉପରେ ମଧ୍ୟ ଆମେ ଆକ୍ସନ୍। ତେଣୁ ଭେରି ସର୍ଟଲି ଆମର ହେବାକୁ ଯାଉଛି, କାରଣ ସ୍କ୍ୱାଡ୍ ଅଲରେଡ଼ି ତିଆରି ସରିଛି ଏବଂ ଆସନ୍ତା ଜୁନ ଅଗଷ୍ଟ ମାସ 31 ତାରିଖ ଭିତରେ ଆମେ ନିଶ୍ଚିତ ଭାବରେ ଏଇ ଉପରେ ସକ୍ସେସଫୁଲ ବୋଲି ଆଶା କରୁଛୁ।
ସାର୍, କେତେ ସଂଖ୍ୟା ଗାଡ଼ି ଏବେ ଓଡ଼ିଶାରେ ଚାଲୁଛି? ତା ଭିତରୁ ପ୍ରାଇଭେଟ କେତେ?
ଶୁଣନ୍ତୁ, ଆମର ଯାହା ଡାଟା କହୁଛି, ପାଖାପାଖି 80 ଲକ୍ଷ ପାଖାପାଖି ଆପଣଙ୍କର ଟୋଟାଲ ଲାଇଭ୍ ଭେହିକିଲ୍ସ ଅଛି। ତ ସେଥିରୁ ଆପଣଙ୍କର ଅଲମୋଷ୍ଟ 72+ ଭେହିକିଲ୍ସ ହେଉଛି two wheelers and remaining vehicles ଆପଣଙ୍କର ରହିଲା four wheelers and transport vehicles। ତ ସେଥିରେ ଆପଣଙ୍କର ଆମେ ଯଦି ଦେଖିବା ଆପଣଙ୍କର ଟ୍ରାନ୍ସପୋର୍ଟ ଭେହିକିଲ୍ସ ଖାଲି, ତ ମୁଁ ପାଖାପାଖି ଭାବୁଛି ସେ 50-60 ଲକ୍ଷ ପାଖାପାଖି, 50-60 ହଜାର ପାଖାପାଖି ଆପଣଙ୍କର ଟ୍ରାନ୍ସପୋର୍ଟ ଭେହିକିଲ୍।
ସାର୍, data Data ମିଳିପାରିବ, କାହାର ଫିଟନେସ୍ ନାହିଁ ନା ସେମିତି?
live vehicle. ସେଇଟା ଏନ୍ଆଇସିକୁ ଆମକୁ ଟିକେ ମିଳିପାରିବ, ବଟ୍ ଏନ୍ଆଇସିକୁ ଆମେ